ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ପୋଟଳ ରସା ବନେଇବା ଶିଖେଇବି। ତ ଏଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଲିଷ୍ଟ ମୁଁ ଡେସ୍କ୍ରିପସନ୍ ବକ୍ସରେ ବି ଦେଇଦେଇଛି, ଆପଣ ସେଠି ବି ଚେକ୍ କରିପାରିବେ। ତ ଚାଲନ୍ତୁ ସାମଗ୍ରୀ ଗୁଡ଼ିକ ଦେଖିନେବା। ସେଥିପାଇଁ ମୁଁ ଏଠି 400 ଗ୍ରାମ ପୋଟଳ ନେଇଛି, ଯାହାର ଉପର ପାର୍ଟକୁ ଏମିତି ଘଷିକି ଏହାର ଚୋପା ବାହାର କରିଦେଇଛି ଆଉ ୟାକୁ ଦୁଇ ପାର୍ଟରେ କାଟି ନେଇଛି। ଆପଣ ପୋଟଳକୁ ଆହୁରି ଛୋଟ କରିକି ବି କାଟିପାରିବେ। 2ଟା ମିଡ଼ିୟମ୍ ସାଇଜ୍ର ଆଳୁ ନେବେ, ଯାହାକୁ ମୁଁ ଏମିତି ବଡ଼ ପିସ୍ରେ କାଟି ନେଇଛି, ଚୋପା ବାହାର କରିଦେବେ। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ୟାକୁ ବି ଛୋଟ କରିକି କାଟିବେ। 2ଟା ମିଡ଼ିୟମ୍ ସାଇଜ୍ର ବିଲାତି ବାଇଗଣ ଛୋଟ କରିକି କାଟିବେ। 1 କପ୍ ଧନିଆ ପତ୍ର ନେବେ, ଛୋଟ କରିକି କାଟିବେ। ଅଦା ରସୁଣ ପେଷ୍ଟ 1 ବଡ଼ ଚାମଚ, ଜୀରା ଗୁଣ୍ଡ ଅଧ ଛୋଟ ଚାମଚ, କଶ୍ମୀରୀ ଲଙ୍କା ଗୁଣ୍ଡ 1 ଛୋଟ ଚାମଚ, ହଳଦୀ ଗୁଣ୍ଡ ଅଧ ଛୋଟ ଚାମଚ, ଶୁଖିଲା ଲଙ୍କା ଗୁଣ୍ଡ ଅଧ ଛୋଟ ଚାମଚ, ମିଟ୍ ମସଲା 1 ବଡ଼ ଚାମଚ। ମିଟ୍ ମସଲା ଦ୍ୱାରା ଏହାର ଟେଷ୍ଟ ଭଲ ଆସେ, ସେଥିପାଇଁ ମୁଁ ଏଠି ନେଇଛି। ଲୁଣ ନେବେ ସ୍ୱାଦ ଅନୁସାରେ। ରିଫାଇନ୍ ତେଲ ଟିକେ ବେଶୀ କରିକି ପୋଟଳକୁ ଫ୍ରାଏ କରିବାର ଅଛି, ସେଥିପାଇଁ ବେଶୀ ନେବେ। ଆଉ ପାଣି ଦରକାର ଆବଶ୍ୟକ ଅନୁସାରେ। ତ ପ୍ରଥମେ ମୁଁ ଏଠି କଡ଼ାଇରେ ତେଲ ଗରମ କରିନେଇଛି। ତେଲକୁ ଭଲସେ ଗରମ କରିନେବେ, ତାପରେ ଗ୍ୟାସ୍ ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିଦେବେ। ଏବେ ଏଥିରେ ପୋଟଳ ଆଉ ଆଳୁ ପକାଇବେ। ପୋଟଳ ଆଉ ଆଳୁକୁ ଭଲସେ ଫ୍ରାଏ କରିନେବେ। ତ ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ପୋଟଳ ଆଉ ଆଳୁର କଲର୍ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଏହାକୁ ଫ୍ରାଏ କରିନେବେ। ତ ଏବେ ଏହାକୁ ଏମିତି ମିକ୍ସ କରିକି ଫ୍ରାଏ କରିବେ। ୟାକୁ ଡାର୍କ ବ୍ରାଉନ୍ କଲର୍ କରିବେ ନାହିଁ। ଫ୍ରାଏ କଲା ସମୟରେ ଟିକେ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଥିବ, ସେଇ ଟାଇମ୍ରେ ଏହାକୁ ବାହାର କରିନେବେ। ତ ଏହାକୁ ଛାଣି ନେବେ। ତ ଏବେ ଭଲସେ ଫ୍ରାଏ ହେଇଯାଇଛି। ତ ମୁଁ ଏହାକୁ ଛାଣି ନେଇଛି ଗୋଟେ ପ୍ଲେଟ୍ରେ। ଏବେ ଏଠି ସବୁ ଆଳୁ ଆଉ ପୋଟଳ ଫ୍ରାଏ ହେଇଯାଇଛି। ତ ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ। ନେକ୍ସଟ ପ୍ରୋସେସ୍ରେ ଗ୍ୟାସ୍ ଅନ୍ କରିକି ଏଥିରେ ଗୋଟେ ପ୍ୟାନ୍ ଗରମ କରିବେ, ପ୍ରେସର କୁକର୍ ପ୍ୟାନ୍ ଗରମ କରିବେ। ତାପରେ ଏଥିରେ 2 ବଡ଼ ଚାମଚ ତେଲ ପକାଇବେ। ଆପଣ ତେଲ ନିଜ ଇଚ୍ଛା ଅନୁସାରେ କମ୍ ବେଶୀ କରିପାରିବେ। ଆଉ ତେଲକୁ ଗରମ କରିନେବେ। ତେଲ ଗରମ ହେଇସାରିଲା ପରେ ଗ୍ୟାସ୍ ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିଦେବେ। ତାପରେ ଏଥିରେ ପିଆଜ ପକାଇବେ ଆଉ ପିଆଜର କଲର୍ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଏହାକୁ ଫ୍ରାଏ କରିନେବେ। ଏବେ ପିଆଜ ବି ଭଲସେ ଫ୍ରାଏ ହେଇଯାଇଛି। ତ ଏବେ ଏଥିରେ ଅଦା ରସୁଣ ପେଷ୍ଟ ପକାଇବେ। ଅଦା ରସୁଣ ପେଷ୍ଟକୁ ବି 1 ମିନିଟ୍ ପାଇଁ ଫ୍ରାଏ କରିନେବେ, ଯାହାଦ୍ୱାରା ଏହାର କଞ୍ଚା ଟେଷ୍ଟଟା ପଳେଇଯିବ। ଏବେ ଗ୍ୟାସ୍ ଫ୍ଲେମ୍କୁ ଲୋ କରିଦେବେ। ତାପରେ ଏଥିରେ ଶୁଖିଲା ମସଲା ପକାଇବେ। ତ ପ୍ରଥମେ ତେଲରେ ମୁଁ କଶ୍ମୀରୀ ଲଙ୍କା ଗୁଣ୍ଡ ପକାଇଛି, ଏହାଦ୍ୱାରା ଗ୍ରେଭିର କଲର୍ ଭଲ ଆସେ, ସେଇଥିପାଇଁ ମୁଁ ଫାଷ୍ଟ ତେଲରେ କଶ୍ମୀରୀ ଲଙ୍କା ଗୁଣ୍ଡ ପକାଇଛି। ଏହାକୁ ଫ୍ରାଏ କରିନେବେ। ତାପରେ ଏଥିରେ ହଳଦୀ ଗୁଣ୍ଡ ପକାଇବେ, ଜୀରା ଗୁଣ୍ଡ, ଶୁଖିଲା ଲଙ୍କା ଗୁଣ୍ଡ ପକାଇଦେବେ ଆଉ ମସଲାକୁ ମିକ୍ସ କରିଦେବେ। ଏବେ ମୁଁ ଏଥିରେ ଅଧ ଗ୍ଲାସ୍ ପାଣି ଆଡ଼୍ କଲି, ଯାହାଦ୍ୱାରା ମସଲା ଭଲସେ ମିକ୍ସ ହେଇଯିବ। ତ ମିକ୍ସ କରିଦେବେ ଆଉ ଅଧ ମିନିଟ୍ ପାଇଁ ୟାକୁ ଫ୍ରାଏ କରିନେବେ। ତ ଗ୍ୟାସ୍ ଫ୍ଲେମ୍କୁ ଟିକେ ବଢ଼େଇକି ୟାକୁ ଫ୍ରାଏ କରିନେବେ। ଏବେ ମସଲା ଭଲସେ ଫ୍ରାଏ ହେଇଯାଇଛି। ତାପରେ ଏଥିରେ ବିଲାତି ବାଇଗଣ ପକାଇବେ, ମିକ୍ସ କରିଦେବେ ବିଲାତି ବାଇଗଣକୁ। ଏବେ ମୁଁ ଏଇଠି ଟିକେ ଲୁଣ ପକାଇବି, ଯାହାଦ୍ୱାରା ବିଲାତି ବାଇଗଣ ଜଲ୍ଦି ସଫ୍ଟ ହେଇଯିବ। ତ ମିକ୍ସ କରିଦେବେ ୟାକୁ। ତାପରେ ୟାକୁ କଭର୍ କରିକି 2 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କୁକ୍ କରିବେ, ଯାହାଦ୍ୱାରା ବିଲାତି ବାଇଗଣ ଜଲ୍ଦି ସିଝିଯିବ। 2 ମିନିଟ୍ ପରେ ୟାର ଢାଙ୍କୁଣୀ ହଟେଇବେ। ଏବେ ବିଲାତି ବାଇଗଣ ଟିକେ ସଫ୍ଟ ହେଇଯାଇଛି, ତ ୟାକୁ ଏମିତି କରିକି ମ୍ୟାସ୍ କରିଦେବେ। ତାପରେ ଏଥିରେ ଏ ଫ୍ରାଏ କରିକି ରଖିଥିବା ପୋଟଳ ଆଉ ଆଳୁ ପକାଇବେ। ମିକ୍ସ କରିଦେବେ ମସଲା ସାଙ୍ଗରେ। ଏବେ ମସଲା ସାଙ୍ଗରେ ଏ ଯେଉଁ ଆଳୁ ଆଉ ପୋଟଳ ଅଛି, ତାକୁ 1 ମିନିଟ୍ ପାଇଁ ଫ୍ରାଏ କରିନେବେ। ଏବେ ଭଲସେ ଫ୍ରାଏ ହେଇଯାଇଛି। ତ ଏବେ ଏଥିରେ ମିଟ୍ ମସଲା ପକାଇବେ। ମିଟ୍ ମସଲା ଦ୍ୱାରା ଏହାର ଟେଷ୍ଟ ଭଲ ଆସେ, ସେଇଥିପାଇଁ ଆପଣ ପୋଟଳ ରସା ବନେଇବା ସମୟରେ ମିଟ୍ ମସଲା ନହେଲେ ଚିକେନ୍ ମସଲା ପକାଇବେ, ବହୁତ ହି ଟେଷ୍ଟି ଲାଗେ। ଏବେ ଏଥିରେ ପାଣି ଆଡ଼୍ କରିବା। ତ ଆପଣଙ୍କୁ ଯେତିକି ଗ୍ରେଭି ଦରକାର ସେଇ ହିସାବରେ ପାଣି କମ୍ ବେଶୀ କରିପାରିବେ। ମୁଁ ଏଠି 1 ଗ୍ଲାସ୍ ପାଣି ଆଡ଼୍ କରିଛି।
ଆଉ ମୁଁ ଏଠି ଗରମ ପାଣି ଆଡ଼୍ କରିଛି। ଗ୍ରେଭି କୁକ୍ କଲା ସମୟରେ ସବୁବେଳେ ଗରମ ପାଣି ଆଡ଼୍ କରିବେ, ତାହାଦ୍ୱାରା ଗ୍ରେଭିର ଟେଷ୍ଟ ଭଲ ଆସେ। ତାପରେ ଏଥିରେ ଲୁଣ ପକାଇବେ। ତ ସ୍ୱାଦ ଅନୁସାରେ ଲୁଣ ପକାଇବେ। ଲୁଣ ମୁଁ ଫାଷ୍ଟ ବି ବିଲାତି ବାଇଗଣକୁ କୁକ୍ କଲା ଟାଇମ୍ରେ ୟୁଜ୍ କରିଥିଲି, ସେଇଥିପାଇଁ ହିସାବରେ ଲୁଣ ଦେବେ ଆଉ ଲୁଣକୁ ମିକ୍ସ କରିଦେବେ। ଏବେ ୟାକୁ କଭର୍ କରିକି କୁକ୍ କରିବା। ତ କଭର୍ କରିଦେବେ ଆଉ ହାଇ ମିଡ଼ିୟମ୍ ଫ୍ଲେମ୍ରେ 3ଟା ହୁଇସିଲ୍ ଆସିବା ଯାଏଁ ୟାକୁ କୁକ୍ କରିବେ। ତ ହାଇ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ 3ଟା ହୁଇସିଲ୍ ଦେବେ। ହେଇଗଲା। ତ ଗ୍ୟାସ୍କୁ ଅଫ୍ କରିଦେବେ ଆଉ ୟାର ପୁରା ପ୍ରେସର୍ ସରିବା ଯାଏଁ ୱେଟ୍ କରିବେ। ଏବେ ୟାର ପୁରା ପ୍ରେସର୍ ସରିଯାଇଛି। ତ ୟାର ଢାଙ୍କୁଣୀ ହଟେଇବେ। ଆପଣ ଦେଖିପାରୁଥିବେ, ଆଳୁ ପୋଟଳ ରସା ଏବେ ରେଡ଼ି ହେଇଯାଇଛି। ତ ଲାଷ୍ଟରେ ଏଥିରେ ଧନିଆ ପତ୍ର ପକାଇଦେବେ ଆଉ ଧନିଆ ପତ୍ରକୁ ମିକ୍ସ କରିଦେବେ। ତ ଏବେ ଅଲମୋଷ୍ଟ ଆଳୁ ପୋଟଳ ରସା ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ। ସର୍ଭ କରିବା ପାଇଁ ମୁଁ ୟାକୁ ଗୋଟେ ବଲ୍ରେ ବାହାର କରିନେବି। ଆପଣ ଏହି ପୋଟଳ ରସାକୁ ରୁଟି ପରଟା ସହିତ ଖାଇପାରିବେ, ବହୁତ ହି ଟେଷ୍ଟି ଲାଗେ ଖାଇବାକୁ। ଆପଣ ବି ଏହି ପ୍ରୋସେସ୍ରେ ଆଳୁ ପୋଟଳ ରସା ଘରେ ବନାନ୍ତୁ ଆଉ କେମିତି ଲାଗୁଛି ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଯଦି ଆପଣଙ୍କୁ ମୋର ଏହି ରେସିପିଟା ଭଲ ଲାଗିଥିବ, ତେବେ ଆପଣ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେ ନାହିଁ। ଆଉ ଏହି ରେସିପି ଗୁଡ଼ିକ ହିନ୍ଦୀରେ ଦେଖିବା ପାଇଁ ବବଲିଜ୍ କିଚେନକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।